ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ରାଜ୍ୟ ସରପଞ୍ଚ ମହାସଂଘ ରାଜ୍ୟର ସମସ୍ତ 6798 ସରପଞ୍ଚ ତାଙ୍କର କେତେ ଗୁଡ଼ିଏ ପ୍ରମୁଖ ସମସ୍ୟା ନେଇ 15 ଦଫା ଦାବି ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ହେଉ ଆମ ଆନ୍ଦୋଳନ, ପ୍ରତିବାଦ ଏବଂ ବିକ୍ଷୋଭ ସହ କରିଥିଲୁ ଏବଂ ଆମର 15ଟି ପ୍ରମୁଖ ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲୁ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଦାବିଗୁଡ଼ିକୁ ବିଚାର ଆଲୋଚନା କରି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତା ତନ୍ମଧ୍ୟରୁ କେତେ ଗୁଡ଼ିଏ ପ୍ରମୁଖ ଦାବି ସରକାର ବିଚାରକୁ ନେଇ ତାର ସମାଧାନ କରିଛନ୍ତି। ଏଥିରେ ଆମର ପ୍ରମୁଖ ଦାବି ଥିଲା ବିଡ଼ିଓମାନଙ୍କର କାଉଣ୍ଟର ସାଇନ୍, ଯେଉଁଗୁଡ଼ାକି ଆମର ପଞ୍ଚାୟତରେ ଆଗରୁ ତ୍ରିସ୍ତର ବ୍ୟବସ୍ଥା ଭିତରେ ନଥିଲା, ସେଟା ରାଜ୍ୟ ସରକାର ଚିଠି ବଳରେ ସେଟା ରହିଥିଲା, ସେଟାକୁ ମଧ୍ୟ ହଟାଇ ଦିଆଯାଇଛି। ଏବଂ ଆଉ ଗୋଟେ ସମସ୍ୟା ଥିଲା, ଆମର ସରପଞ୍ଚମାନେ ସଦାବେଳେ ଗ୍ରାସରୁଟ୍ରେ କାମ କରନ୍ତି, ତାଙ୍କର ଅନରିୟମ ଯେଉଁ ଭତ୍ତା, ପାରିତୋଷିକ ଭତ୍ତାକୁ 2350 ଟଙ୍କା ଥିଲା, ସରକାର ମଧ୍ୟ ତାକୁ 10,000 ଟଙ୍କା ଘୋଷଣା କରିଛନ୍ତି। ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, କୌଣସି କାରଣବଶତଃ ମୃତ୍ୟୁକାଳୀନ ହୁଏ, ତେବେ 2 ଲକ୍ଷ ଟଙ୍କା କରିଛନ୍ତି। ଏବଂ କେତେ ଗୁଡ଼ିଏ ଏଇଭଳି ଭାବରେ 5ଟି ଦାବିକୁ ସେମାନେ ସରକାର ତରଫରୁ ତାକୁ ଗତକାଲି ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାର ଧନ୍ୟବାଦ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଆମର ସରପଞ୍ଚ ମହାସଂଘର ଯେଉଁ ସରପଞ୍ଚମାନେ ସବୁବେଳେ ଦିନ ରାତି ପଞ୍ଚାୟତ ସ୍ତରରେ ଗ୍ରାସରୁଟ୍ରେ କାମ କରିଥାନ୍ତି, ସେମାନଙ୍କ ସମସ୍ୟାକୁ ସମାଧାନ କରିଛନ୍ତି। ଏଥିରେ ଆମେ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।
ଗଲାକାଲି ଯେଉଁ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଆପଣ ଜାଣିଥିବେ, 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତ ପ୍ରତିନିଧିମାନେ ଯେଉଁ ସ୍ୱଳ୍ପ ପାରିଶ୍ରମିକ ମିଳୁଥିଲା, ସେଥିପାଇଁ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛି। 5 ବର୍ଷରେ ଥରେ ଯେଉଁ 25% ବୃଦ୍ଧି କରାଯାଉଥିଲା ଅନରିୟମ, ତାକୁ 3 ଗୁଣା ବୃଦ୍ଧି କରିଥିବାରୁ ସମସ୍ତ 6794 ଗ୍ରାମ ପଞ୍ଚାୟତ, 854 ଜିଲ୍ଲା ପରିଷଦ ଏବଂ 30 ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି, ଉପସଭାପତି ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି ଯେ ଆମର ଯେଉଁ SDG ଗୋଲ୍ 2030 ମସିହାରେ ହାସଲ କରିବା ପାଇଁ ଭାରତବର୍ଷ ଲକ୍ଷ୍ୟ ରଖିଛି, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ପଦକ୍ଷେପ ଗଲାକାଲି ଗ୍ରହଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାରା ଭାରତବର୍ଷ ପାଇଁ ଏକ ପଥ ପ୍ରଦର୍ଶକ ହେବ। ଏବଂ ସେଇଥିପାଇଁ ଆଜି ସାରା ରାଜ୍ୟରୁ 30ଟା ଜିଲ୍ଲାରୁ ଜନପ୍ରତିନିଧିମାନେ ଆସିଛନ୍ତି କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯେ ଆପଣ ଏଇଭଳି ପଞ୍ଚାୟତ ପ୍ରତିନିଧିମାନଙ୍କ ସାଙ୍ଗରେ ଯେଉଁ ଅଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ ପଥରେ ଅଗ୍ରସର ହେଉଛନ୍ତି, ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀକାଲି ମଧ୍ୟ ଆପଣଙ୍କ ସାଙ୍ଗରେ ରହିବୁ ବୋଲି ପ୍ରତିଶ୍ରୁତି ଦେବାକୁ ଆସିଛୁ।